ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପ୍ରତାପ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ, ଆଉ ଏକ ନୂଆ ଭ୍ୟାକେନ୍ସି ସହିତ, ଆଉ ଏକ ନୂଆ ଅପରଚ୍ୟୁନିଟି ସହିତ, ଯେଉଁଟାକି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ଏକ ନୂଆ କ୍ୟାରିୟର ଗଠନ କରିବା ପାଇଁ। ଚାଲନ୍ତୁ, ସେଇ କ୍ୟାରିୟର ବିଷୟରେ, ସେଇ ଅପରଚ୍ୟୁନିଟି ବିଷୟରେ ଆଜି ଆଲୋଚନା କରିବା। ଏଇ ଯେଉଁ ନୂଆ ଭ୍ୟାକେନ୍ସି ଆସିଛି, ଏଇଟା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି। ବ୍ୟାଙ୍କ ଅଫ୍ ବରୋଦା ଆପଣମାନେ ଭଲସେ ଜାଣିଥିବେ। Recruitment of human resource on regular basis for information technology IT department in Bank Baroda. IT department ଆପଣମାନଙ୍କର ଭ୍ୟାକେନ୍ସି ରହିଛି। Join one of India's largest bank for a challenging assignment of POB, HRM, RBC. Advertisement number ଦେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 30/1/2026ରୁ, ଲାଷ୍ଟ ଡେଟ୍ ରହୁଛି 19 ଫେବୃଆରୀ 2026। Important note: the process of registration of application is complete only when fee is deposited with the bank through online or on or before the last date of fee payment. Registration process ସେତେବେଳେ ହିଁ କମ୍ପ୍ଲିଟ୍ ଯେତେବେଳେ ଆପଣ ଫି ପେମେଣ୍ଟ କରିବେ, ଲାଷ୍ଟ ଡେଟ୍ ପୂର୍ବରୁ, ଲାଷ୍ଟ ଡେଟ୍ର ହଉ ବା ତା ପୂର୍ବରୁ ହଉ। Candidate are requested to note down the acknowledgement number and a copy of application from their future reference ପାଇଁ ରଖିବା ପାଇଁ କହୁଛି। Before applying, candidates should ensure that they fulfill all the eligible criteria. ଆପଣ ଆପ୍ଲାଏ କରିବା ପୂର୍ବରୁ ଦେଖୁଥିବେ ଯେ ଆପଣ ସବୁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେଗୁଡ଼ା ସବୁ ଆପଣ ଫଲୋ କରୁଥିବା ଦରକାର। ତିନି ନମ୍ବର କଲା shortlisting interview. Shortlisting and interview selection method will be purely provisional without verification of documents. Candidature will be subject to verification of all details documents with original and called by the bank. Bank ଡାକିଲା ପରେ ଆପଣଙ୍କର ଅରିଜିନାଲ ଭେରିଫିକେସନ୍ ହେବ। ଭେରିଫିକେସନ୍ ଡକ୍ୟୁମେଣ୍ଟ ହେଲା ପରେ ଯାହା। Candidates are advised to check bank's website regularly, check କରୁଥିବେ ଡିଟେଲ୍ସ ଅପଡେଟ୍ ପାଇଁ। All revisions, corrigendum, modifications ଯଦି କିଛି ଦରକାର will be based on the hosted on the bank's website only. ସେଇଟା ୱେବସାଇଟ୍ରେ ହିଁ ହେବ, ୱେବସାଇଟ୍। ତେଣୁ ଆପଣ ରେଗୁଲାରଲି ଭିଜିଟ୍ କରୁଥିବେ। All correspondence including call letters, interview date, ସବୁ କିଛି advice wherever required will be made only the email ID mentioned by the candidate. ଯେଉଁଟା ମେନସନ୍ କରିଥିବେ ସେଇଠିକି ଆସିବ in their online application on the same has to be kept active. ଏଟାକୁ ଆକ୍ଟିଭ୍ ରଖିବା ପାଇଁ ପଡ଼ିବ ଆପଣଙ୍କୁ। Only candidates are willing to serve anywhere in India should apply. ଯେକୌଣସି ଜାଗାରେ ତ ଯଦି ସେ ଇଚ୍ଛା କରନ୍ତି, ତାହେଲେ ସେ ଆପ୍ଲାଏ କରିପାରିବ। କେଉଁ କେଉଁ ପୋଜିସନ୍ ଅଛି, କ'ଣ କ'ଣ ଏଲିଜିବିଲିଟି ଅଛି ଦେଖନ୍ତୁ। ସିନିୟର ମ୍ୟାନେଜର ପାଇଁ ରହିଛି, ଯେଉଁଟାକି ଡେଭଲପର ଫୁଲ୍ ଜାଭା ପାଇଁ। ଟୋଟାଲ ଗ୍ରେଡ୍ ସ୍କେଲ୍ ରହିଛି MMGS 3 ରହିଛି। 28ଟା ଭ୍ୟାକେନ୍ସି ଅଛି। ମିନିମମ୍ ଏଜ୍ ଆପଣଙ୍କର 27 ହେଇଥିବ, ମ୍ୟାକ୍ସିମମ୍ 37। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, full time BE, BTech, MTech କରିଥିବା, ME ମାନେ MCA କରିଥିବେ କମ୍ପ୍ୟୁଟର ସାଇନ୍ସ ବା ଇନଫର୍ମେସନ୍ IT ଟେକ୍ନୋଲୋଜିରେ ନହେଲେ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ। ପ୍ରିଫର କ୍ୟାଣ୍ଡିଡେଟ୍ ଯିଏ ଜାଭା କରିଥିବ, ତାକୁ ବେଶୀ ପ୍ରିଫରେନ୍ସ ଦିଆଯିବ। ପୋଷ୍ଟ କ୍ୱାଲିଫିକେସନ୍ କ'ଣ ହେବ? Mandatory minimum 5 years experience ଥିବା ଦରକାର ସଫ୍ଟୱେର୍ ଡେଭଲପମେଣ୍ଟରେ ବା IT, out of which at least 2 years experience in the field of Java or relevant field. Preferred significant exposure in the field of Java ଥିଲେ ଆପଣ ତାଙ୍କୁ ଟିକେ ପ୍ରିଫରେନ୍ସ ବେଶୀ ଦେବ। ସେମିତିଆ ମ୍ୟାନେଜର ଡେଭଲପର ଫୁଲ୍ ଷ୍ଟାକ୍, ସେ ବି ସେମିତି 27 ଭ୍ୟାକେନ୍ସି ଅଛି। ମିନିମମ୍ 24 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହୋଇଥିବ 34 ବର୍ଷ ହେଇଥିବ। ସେଠି ବି ସେ ବିଟେକ୍, ଏମ୍ଟେକ୍ ବା MCA କରିଥିବେ କମ୍ପ୍ୟୁଟର ସାଇନ୍ସ, IT technology ବା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ। ଜାଭାକୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଏଠି ବି 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ସେମିତି ଅଛି office of developer full stack Java, ଏଠି ତିନିଟା ଭ୍ୟାକେନ୍ସି ରହିଛି। ଏଠି ମିନିମମ୍ ବୟସ 22, ମ୍ୟାକ୍ସିମମ୍ 32। ଫୁଲ୍ ଟାଇମ୍ ଇଏ ବି ସେମିତିଆ ରହିଛି। ମାଣ୍ଡାଟୋରି ଆପଣ BTech, MTech, MCA computer science, IT କରିଥିବେ। ଜାଭାକୁ ବେଶୀ ପ୍ରିଫରେନ୍ସ ଦିଆଯିବ। ମିନିମମ୍ ଗୋଟେ ବର୍ଷ ଟେକ୍ନିକାଲ୍ ଏକ୍ସପିରିଏନ୍ସ ହେଇଥିବା ଦରକାର। ତାପରେ senior manager developer full marine, 20ଟା ଭ୍ୟାକେନ୍ସି ରହିଛି। ମିନିମମ୍ ବୟସ 27, ମ୍ୟାକ୍ସିମମ୍ 37। ସେମିତି ଏଠି ବି ସେ ବିଟେକ୍, ଏମ୍ଟେକ୍, MCA, ଏଠି ମରିନ୍ ବାଲାକୁ ଯିଏ ସାର୍ଟିଫିକେଟ୍ ଥିବ, ତାଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ।
ମରନ୍ ବାଲାକୁ। ସେମିତି 5 ବର୍ଷର ଏକ୍ସପିରିଏନ୍ସ ମାଗିଛି। ତାପରେ ଅଛି ମ୍ୟାନେଜର ଡେଭଲପର ଫୁଲ୍ ଷ୍ଟାକ୍। ଏଠି 34ଟା ଭ୍ୟାକେନ୍ସି ଅଛି। ଏଠି ବୟସ ସୀମା 24 ମିନିମମ୍, ମ୍ୟାକ୍ସିମମ୍ 34। ସେ BTech, MTech, ME, MC computer। ମରନ୍ ବାଲାକୁ ଟିକେ ଅଧିକା ଭ୍ୟାକେନ୍ସି, ମାନେ ପ୍ରିଫରେନ୍ସ ଦିଆଯିବ। ଏଠି ବି ଏକ୍ସପିରିଏନ୍ସ ମାଗିଛି 3 ବର୍ଷ। ତାପରେ ଆଇଲା ଅଫିସର ଡେଭଲପର ଫୁଲ୍ ଷ୍ଟାକ୍। ଏଠି ଆଠଟା ଭ୍ୟାକେନ୍ସି, ମିନିମମ୍ 22 ବୟସ ସୀମା, ମ୍ୟାକ୍ସିମମ୍ ହେଉଛି 32। ସେଇ ବିଟେକ୍, ଏମ୍ଟେକ୍, ଆଉ ତାଙ୍କୁ ଟିକେ ମରନ୍ ବାଲାକୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ଏକ୍ସପିରିଏନ୍ସ ଗୋଟେ ବର୍ଷର ମାଗିଛି। ଅଫିସ୍ କ୍ଲାଉଡ଼ ଇଞ୍ଜିନିୟର, 11ଟା ଭ୍ୟାକେନ୍ସି ରହିଛି, ମିନିମମ୍ 22, ମ୍ୟାକ୍ସିମମ୍ 32। ସେଇ ବିଟେକ୍, ଏମ୍ଟେକ୍, ଏମ୍ସି କରିଥିବେ, electronic certificate in cloud engineering ମାନଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗିଛି। ମ୍ୟାନେଜର କ୍ଲାଉଡ଼ ଇଞ୍ଜିନିୟର, ଏଠି ବି ସେମିତି 24ଟା ଭ୍ୟାକେନ୍ସି ରହିଛି, ମିନିମମ୍ ବୟସ ସୀମା 24, ମ୍ୟାକ୍ସିମମ୍ 34। ସେ ସେମ୍, କ୍ଲାଉଡ଼ ଇଞ୍ଜିନିୟର ବାଲାକୁ ଅଧିକା, ଏକ୍ସପିରିଏନ୍ସ ମାଗିଛି 3 ବର୍ଷର। ଅଫିସର ଏଆଇ ଇଞ୍ଜିନିୟର, ଚାରିଟା ଭ୍ୟାକେନ୍ସି ରହିଛି, ବୟସ 32, ମାଣ୍ଡାଟୋରି ରହିଛି, ସେ ସବୁ ସମାନ। Certificate on AI, generation of AI, NLP, ML ଯାହାମାନଙ୍କର ଅଛି, ତାକୁ ଗୋଟେ ପ୍ରିଫରେନ୍ସ, ଆଉ ଜଣଙ୍କ ମାଣ୍ଡାଟୋରି ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗୁଛି। ମ୍ୟାନେଜର ଏଆଇ ଇଞ୍ଜିନିୟର 23ଟା ରହିଛି, ସେମିତିଆ ଏକ୍ସପିରିଏନ୍ସ ମାଗୁଛି 3 ବର୍ଷର। ସିନିୟର ମ୍ୟାନେଜର ରହୁଛି, 12ଟା ଭ୍ୟାକେନ୍ସି ଅଛି, ମ୍ୟାକ୍ସିମମ୍ ବୟସ 27, ମିନିମମ୍ ମ୍ୟାକ୍ସିମମ୍ 37, 5 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଅଫିସର API developer, minimum ବୟସ, ମ୍ୟାକ୍ସିମମ୍ 32 ବର୍ଷ, ସମାନ ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗୁଛି। ସିନିୟର ମ୍ୟାନେଜର ମାଗୁଛି, ଏକ୍ସପିରିଏନ୍ସ ମାଗୁଛି 5 ବର୍ଷର। ସିନିୟର ନେଟୱାର୍କ ଆଡ଼ମିନିଷ୍ଟ୍ରେଟର ଅଛି, ମାଣ୍ଡାଟୋରି 3 ବର୍ଷର। ଅଫିସ୍ ନେଟୱାର୍କ ଆଡ଼ମିନିଷ୍ଟ୍ରେଟର ଅଛି। Office manager server, officer server administration, ସେମିତି senior manager database administration, ହଁ, manager database administrator, officer database administrator, ଏମିତିଆ ରହିଛି ସବୁ। ସିନିୟର ଅଫିସର ଡାଟା, ଏମିତିଆ ରହିଛି, ଟୋଟାଲ ଭ୍ୟାକେନ୍ସି ଅଛି। Educational qualification must be from the college by institution, university recognized by the government of India, government bodies ହେଇଥିବା ଦରକାର, AICTE approved. Bank may be modify the number of vacancy depending on its requirement ଅନୁସାରେ ସେ modify କରିପାରିବ। Post qualification experience less than 6 months in any organization. Post qualification experience less than 6 months in any organization as on 1/1/2026 ସୁଦ୍ଧା, 6 ମାସର ହେଲେ ବି, କମ୍ ହେଲେ ବି ଚଳିବ। 6 ମାସ ଯଦି କମ୍ ହେଲେ ବି, ଲେସ୍ ଦେନ୍ 6 ମନ୍ଥସ୍ କନସିଡର କରାଯିବ ନାହିଁ, consider for determining the eligibility. 6 ମାସ ହେଲେ which is part of the current employment, 6 ମାସରେ କମ୍ ହେଇଥିବା ଦରକାର, ହେଲେ ଚଳିବ। Experience in clerical cadre would not be considered for determining eligibility. Clerical cadre କାମ କଲେ ତାକୁ କନସିଡର କରାଯିବନି ଯେ ଏଲିଜିବିଲିଟି ଭାବରେ ତାକୁ। Not more than one application should be submitted. ଗୋଟେ ଆପ୍ଲିକେସନ୍ ଛଡ଼ା ଅନ୍ୟ ମାନେ ଅଧିକ ଆପ୍ଲାଏ କରିପାରିବ ନାହିଁ କ୍ୟାଣ୍ଡିଡେଟ୍, ତ ରିଜେକ୍ଟ କରାଯିବ। ତାପରେ ଦେଖନ୍ତୁ କେତେ କେତେ ପୋଷ୍ଟ ରହିଛି, କାହା କେତେ କେତେ ଭ୍ୟାକେନ୍ସି ଅଛି, ଭଲ ଭାବରେ ଦେଖିବେ ସବୁ। SC, ST, OBC, EWS, general ପାଇଁ ଟୋଟାଲ୍ ମୁଁ ଏଠି ସର୍ବମୋଟ କହିଦେଉଛି। ଟୋଟାଲ୍ ପୋଷ୍ଟ ଅଛି 418ଟା, ସେଥିରୁ 58ଟା SC, 13ଟା ST, EWS OBC 115ଟା, EWS 36, general 196, total 418ଟା। ସେଟା ରହିଛି। ହେଲା, ଏଜ୍ ରିଲାକ୍ସେସନ୍ ଅଛି। SC ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ପର୍ସନ୍ ଡିଜେବିଲିଟି PWD ମାନଙ୍କ ପାଇଁ ଜେନେରାଲ ରହୁଛି 10 ବର୍ଷ, OBCର 13 ବର୍ଷ, SC ST 15 ବର୍ଷ। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଜେନେରାଲ EWSରେ 5 ବର୍ଷ, OBCରେ 8 ବର୍ଷ, SC ST 10 ବର୍ଷ ରହିଛି। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ 850 ଟଙ୍କା, GST plus payment charge ରହିଛି। ଜେନେରାଲ EWS OBC ମାନଙ୍କ ପାଇଁ 150 ଟଙ୍କା ପ୍ଲସ୍ GST ଅଛି, ପେମେଣ୍ଟ ପ୍ଲସ୍ ଗେଟୱେ ଚାର୍ଜ ରହିଛି ସବୁ SC ST PWD ମାନଙ୍କ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ। The candidate is required to pay the non refundable application fee. ଏଠି ରିଫଣ୍ଡେବଲ୍ କିଛି ହେବ ନାହିଁ ଆପଣଙ୍କୁ ଏ ପଇସା। Intimation charges irrespective of whether online test is conducted or not, even if the candidate or not for the interview. କୌଣସି ବି ଇଣ୍ଟରଭ୍ୟୁ ସର୍ଟଲିଷ୍ଟେଡ୍ ହଉ ନ ହଉ, online test conducted or not, ଯାହା ବି ହେଲେ ବି ତାକୁ ପେମେଣ୍ଟ ରିଫଣ୍ଡେବଲ୍ କରାଯିବ ନାହିଁ।
Location of posting: selected candidates are liable posting by the bank's absolute direction to any branch of the office of bank to any place of India. India ଭିତରେ ହିଁ ସେ ଯାହା ଆପଣଙ୍କୁ ଦେବ। ସ୍କେଲ୍ ଅଫ୍ ପେମେଣ୍ଟ ଦେଖିଦିଅନ୍ତୁ, ଦେଖିଦେବେ ଏଠି କେତେ ପେମେଣ୍ଟ ରହିଛି। ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? Please note that eligible criteria specified. ତ ଏଲିଜିବିଲିଟି ଏମିତି କ୍ରାଇଟେରିଆ ଦେଇଛି, କେମିତି ନ୍ୟାସନାଲିଟି ଆପଣ ସିଟିଜନ୍ ଥିବେ, ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଦେଇଛି। ତ ଭଲ ଭାବରେ ନୋଟିଫିକେସନ୍, ଅନଲାଇନ୍ ଟେଷ୍ଟ, ହଁ, ଅନଲାଇନ୍ ଟେଷ୍ଟ ତାପରେ ଦେଖିବା। ତ ଅନଲାଇନ୍ ଟେଷ୍ଟ କ'ଣ କ'ଣ ପଡ଼ିବ? Conducted in case of decided to conduct the written test for any all the positions, the tentative structure online examination will be as follows. ଏଇଭଳିଆ ହିଁ ହେବ। ରିଜନିଂ ରହିବ 25ଟା କ୍ୱେଶ୍ଚନ୍, 25 ମାର୍କ। ଇଂଲିଶ ରହିବ 25 25, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25 25, ପ୍ରଫେସନାଲ୍ ନଲେଜ 75 କ୍ୱେଶ୍ଚନ୍, 150 ମାର୍କ ରହିବ। ଟୋଟାଲ୍ 150 କ୍ୱେଶ୍ଚନ୍, 225 ମାର୍କ। ଡ୍ୟୁରେସନ୍ ରହିବ ଟୋଟାଲ୍ 150 ମିନିଟ୍ସ। କେଉଁ କେଉଁ ଭର୍ସନ୍? ଏଇଟା ବାଇଲାଙ୍ଗୁଏଲ୍ ରହିବ ରିଜନିଂଟା, ଆଉ ଏଇଟା ଇଂଲିଶଟା ଇଂଲିଶ ରହିବ, ଆଉ ସବୁ ବାଇଲାଙ୍ଗୁଏଲ୍ ରହିବ। The minimum qualifying marks ବା percentage of marks in each section, ପ୍ରତ୍ୟେକ ସେକ୍ସନ୍ ଆପଣଙ୍କୁ 40% ଲେଖା ମାର୍କ ରଖିବେ। ଜେନେରାଲ EWS ମାନଙ୍କୁ 35 ହେଉଛି ରିଜର୍ଭ କ୍ୟାଟାଗୋରୀ ମାନଙ୍କ ପାଇଁ। ନେଗେଟିଭ୍ ମାର୍କିଂ ନେଟୱାର୍କ ବିଷୟରେ କିଛି ମେନସନ୍ ନାହିଁ। ତ ଏମିତିଆ ରହିଛି। ତ ଆପଣ ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ଆପ୍ଲିକେସନ୍ଟିକୁ ପଢ଼ିବେ। ନୋଟିଫିକେସନ୍ଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ଭଲ ଭାବରେ ପଢ଼ିଲା ପରେ ଆପ୍ଲାଏ କରିବେ। ଏଇଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ସେଠି ଗୁଡ଼ା ସେଣ୍ଟର ଗୁଡ଼ା ରହୁଛି ସବୁ ଦେଖିଦିଅନ୍ତୁ, ଏଇଠି ରହିବ। ଆଉ ଦେଖିକି ଭଲ ଭାବରେ ପଢ଼ିକି ଏଲିଜିବଲ୍ କ୍ରାଇଟେରିଆ ଆପଣ ତାପରେ ଆପ୍ଲାଏ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ବନ୍ଧୁ ମିତ୍ରଙ୍କୁ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।